ଭାରତର ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଛାନିଆ। ଇମ୍ରାନ ଖାନ ଡାକିଲେ ପରମାଣୁ ଅସ୍ତ୍ର ଦାୟିତ୍ୱରେ ଥିବା ଏନ୍ସିଏର ଗୁରୁତ୍ୱପୂର୍ଣ୍ଣ ବୈଠକ। ସେପଟେ ଏଲ୍ଓସିରେ ପାକ୍ ସେନା ପକ୍ଷରୁ ଘନ ଘନ ଅସ୍ତ୍ରବିରତି ଉଲ୍ଲଂଘନ, କଡ଼ା ଜବାବ ଦେଲା ଭାରତ। ବାଲାକୋଟ ଅପରେସନ ପରେ ପାକିସ୍ତାନକୁ ଆମେରିକାର ଚେତାବନୀ। ବିଦେଶ ସଚିବ ପୋମ୍ପିଓ କହିଲେ, ଆତଙ୍କବାଦୀ ସଂଗଠନ ବିରୋଧରେ ନିଅ ଠୋସ୍ କାର୍ଯ୍ୟାନୁଷ୍ଠାନ। ଏଣେ ଚାଇନାରେ ପାକିସ୍ତାନକୁ କୋଣଠେସା କଲେ ସୁଷମା। ବାହାଘର ପୂର୍ବରୁ ଘରେ ଶୋକର ଛାୟା। କେନ୍ଦୁଝର ତୁରମଙ୍ଗାରେ ବିଷାକ୍ତ ଖାଦ୍ୟ ଖାଇ ଜଣେ ମୃତ, 11 ଜଣ ଅସୁସ୍ଥ। ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। କେନ୍ଦୁଝର ଜିଲ୍ଲା ତେଲକୋଇରେ ଅଭାବନୀୟ ଘଟଣା। ପ୍ରତିଶୋଧ ପାଇଁ ହତ୍ୟା ଅଭିଯୁକ୍ତର ଘର ଜାଳି ଦେଇଥିବା ଅଭିଯୋଗ। ଅଳ୍ପକେ ବର୍ତ୍ତିଲେ ବୃଦ୍ଧ ଦମ୍ପତି ଓ ଦୁଇ ପିଲା। କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦୁଇଦିନିଆ ଅର୍ଥନୈତିକ ଅବରୋଧ। ସବୁ ସରକାରୀ ଅଫିସ ବନ୍ଦ, ଖୋଲା ରହିଛି ଦୋକାନ ବଜାର। ଏବଂ ଭୁବନେଶ୍ୱରରେ ବରିଷ୍ଠ ଅଗ୍ନି ନିର୍ବାପକ ଅଧିକାରୀଙ୍କ ବୈଠକ। ଅଗ୍ନି ନିର୍ବାପନ ନିୟମ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ। ବିଷାକ୍ତ ଗ୍ୟାସ୍ ଦୁର୍ଘଟଣା ଉପରେ ମଧ୍ୟ ଆଲୋଚନା।